ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ମୋବାଇଲ ଆଣିବା ପାଇଁ। ତ ଦେଖିବା ଯାଇ ପହଞ୍ଚିଲା ପରେ।
ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ମୋବାଇଲ କିଣିବା ପାଇଁ। ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ ପିଣ୍ଟୁ ପାଖକୁ, ତାକୁ ସେଠି ରିସିଭ୍ କରିବି। ଆଉ ଏଠି ଆମ ରାଜ, ତାକୁ ମଧ୍ୟ ରିସିଭ୍ କରିବି ଆଉ ଯିବା। ବର୍ତ୍ତମାନ ଗାଡ଼ି ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଆମେ ବାହାରିବା। ଆଉ ଗୋଟେ ସାଙ୍ଗ ଘରେ ଆସି ପହଞ୍ଚିଲୁ। ଦେଖିବା ସେ ପର୍ଯ୍ୟନ୍ତ ବାହାରିଲା କି ନାହିଁ। ଏ ତୁ ବାହାରିନୁ ଏପର୍ଯ୍ୟନ୍ତ, କ'ଣ କରୁଛୁ ବେ?
ବାହାରିବା ଆଉ।
ନା କରୁଛୁ କ'ଣ ତୁ?
ଏଇ ଯୋଉ ଡେକ୍ଟାକୁ ବନେଇବି ଭାବୁଛି ମୋବାଇଲ।
ତୁ ଏଇଟାର କାରୁକାର୍ଯ୍ୟ ଚଲେଇଛୁ ସେତେବେଳୁ?
ଗୋଟେ ଡେକ୍ ଗୀତ ଟିକେ ଶୁଣିବାକୁ ଥିଲା ଆଉ ଭଲ ଲାଗେ ଜିନିଷ ଶୁଣିବା ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି, ବାହାର ବାହାର, ଶୀଘ୍ର ବାହାର।
ହଉ, ଠିକ୍ ଅଛି।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆଜି ଯାଉଛୁ ସାଙ୍ଗର ମୋବାଇଲ କିଣିବା ପାଇଁ। ବର୍ତ୍ତମାନ ସାଙ୍ଗ ଗାଡ଼ି ନେଇକି ଆସିଛନ୍ତି, ତ ଆମେ ଚାଲିଲୁ ମୋବାଇଲ ନେଇକି ଆସିବୁ। ଦେଖିବା କି ମୋବାଇଲ ଆଣୁଛନ୍ତି ସାର୍ ଆମର, ଗଲା ପରେ ସୋରୁମ୍ ଜଣା ପଡ଼ିବ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ମୋବାଇଲ ଆଣିବା ପାଇଁ। ତ ଦେଖିବା ଯାଇ ପହଞ୍ଚିଲା ପରେ କ'ଣ ଫିଚର୍ସ ଆଉ କି ମୋବାଇଲ ଆଣୁଛନ୍ତି ଫ୍ରେଣ୍ଡସ୍, ତ ଗଲା ପରେ ସେଠିକି ଜଣା ପଡ଼ିବ। ବର୍ତ୍ତମାନ ଆମେ ଯାଉଛୁ ମାର୍କଣା ବ୍ରିଜ ତଳେ। ଦେଖନ୍ତୁ, ଗୋଟେ ପିଲା ମତେ କହିଲା ହଉଛି ଯିବା ମୋବାଇଲ କିଣିବା ପାଇଁ, ତ ଡାକି ଆଣି ତାଙ୍କ ଘରକୁ ନେଇକି ଆଇଲାଣି। ବର୍ତ୍ତମାନ ଘରକୁ ଧୋଇ ଆସିକି ବାବୁ ତାଙ୍କର ଗାଡ଼ି ଧୋଇଲେଣି। କଣ କରିବୁ, ମତେ ଗୋଟେ ଦିନ ଆଜି ପୁରା ଲସ୍ କରିଲୁଣି ତୁ।
ନା, ଲସ୍ କାହିଁକି? ମାନେ ପୂର୍ବରୁ ବି ମତେ ଏରକମ ମିଛରେ କହି ବହୁତ ଜାଗା ତମେ ନେଇଛ।
ହଁ କି? ହଉ, ଠିକ ଅଛି।
ପ୍ରତିଶୋଧ ବୋଲି ଜାଣିନ।
ହଉ, ଯେତେ ପ୍ରତିଶୋଧ ନଉଛ ନିଅ। ହଉ, ଆଉ ଯିବା କେତେବେଳେ?
ଏବେ ପଳେଇବା।
ହଉ, ଜଲ୍ଦି। ଗୋଟେ ଛୁଆ ସାମ୍ପୁ ମାରିଦେଇ ମତେ କହୁଛି ଗାଡ଼ି ଧୋ। ନା ଏଇଆ କରୁଛୁ ମତେ ଆଣିକି ହଇରାଣ କରୁଛୁ।
ସାଙ୍ଗ ଗାଡ଼ିଟା ଧୋଇଦେଲେ କଣ?
ମତେ କହୁଛି ତୁ ତ ଡେଲି କାର ମାର ଧୋଉଛୁ, ତୋର ଅଭ୍ୟାସ ଅଛି, ଟିକେ ଧୋଇଦେନି ଭଲସେ। ଏକରେ।
3 ବର୍ଷ 4 ବର୍ଷ।
ଏବେ ସବୁ ଜିନିଷରେ ଡେଭଲପ ହେଇଗଲାଣି, ଟେକ୍ନୋଲୋଜି ଅଲଗା ଅଲଗା କରିସାରିଲାଣି। ଆଉ ତାପରେ ସିଏ ଆଉ ଇଏ ସମାନ ହବ ନା?
3 ବର୍ଷ 4 ବର୍ଷ। ଏ ଫୋନ୍ ନବ, ଏ ଫୋନ୍। ଆପଣ ଯାହା କହିବେ ସେ ଫୋନ୍ ନେବ, ଆପଣ ଯାହା କହିବେ ସେଇଟା ନେବ। ଆସୁଛି 14,000 କ'ଣ ଆସୁଛି। ସେ ତା କ୍ୟାମେରାଟା ଦେଖେଇବା।
ଏଇଟା।
କ୍ୟାମେରା ଟିକେ ରହୁଛି। କ୍ୟାମେରାଟା
କୋଉଟା?
ଏଇଟା।
ଏଇଟା 11, ସେଇଟା ରହିବ 14। ଏଇଟା ରାମ୍ ରୋମ୍ ଟିକେ ଅଧିକ ରହିବ ଆଉ 5 GB RAM ରହୁଛି, 64 GB internal ରହିବ। ଆଉ ତାର 18 ୱାଟ୍ ଫାଷ୍ଟ ଚାର୍ଜିଂ ରହିବ, ପ୍ରୋସେସର ଟିକେ ଅଧିକ ରହିବ ଏଇଟା। ଆଉ କ୍ୟାମେରା ସେଇଥିପାଇଁ ଟିକେ ଭଲ ରହୁଛି।
କୋଉଟା ନେବ?
ତମେ ସେ 12-13 ହଜାର ଭିତରେ ଯାଉଛ ତ ଏଇଟା ନେବେ।
ଆପଣ ଗୋଟେ ମୋବାଇଲ ନେଇଯାଆନ୍ତୁ। ମୁଁ ଏଇଟା ନେଇଯିବି। କ୍ୟାସ୍ ଦେଇ ନେବେ ନା ଦେଇଛି ମାନେ ନେଇକି ପଳେଇବା?
କ୍ୟାସ୍ ଦେଇକି ନେଇଯିବ ଆଉ।
ଭାଇ, ଏଇଟା କି ସିମ୍?
ଜିଓ।
ଲାଷ୍ଟକୁ ଆପଣଙ୍କ ନମ୍ବର କୋଉ 06 ଅଛି?
ମୋବାଇଲ ପ୍ରୋସେସିଂ ଚାଲିଛି।
ବଡ଼ ବାଟର କହ।
ଡେମୋ ପିସ୍ ଦରକାର ଥିବ ଦବ ନା?
No, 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 no.
ଏ ଗୋଟେ ଡେମୋ ନେଇଯିବ ଏଇଠି, ଏତିକି ଏତିକି ଡେମୋ।
ନାଁଟାକୁ ଟିକେ କ୍ରିକ୍ କ୍ରିକ୍ କରିଦେବୁ ହେଲା।
ହଉ, ଏତିକି ଡେମୋ ଫୋନ୍ ଅଛି, ଯୋଉଟା ତୋର ଇଚ୍ଛା ସେଇଟା ନେଇଯିବୁ ହେଲା। ଫାଇନାଲି ଆମର ନୂଆ ଫୋନ୍ ଆସିଗଲା। ବର୍ତ୍ତମାନ ଆମେ ନୂଆ ଫୋନ୍ରେ ବି ରେକର୍ଡ଼ିଂ କରୁଛୁ ବର୍ତ୍ତମାନ ଏଇ ଭିଡ଼ିଓଟି। ବର୍ତ୍ତମାନ ଏ ବିଷୟରେ ଆପଣ କ'ଣ?
ମୁଁ କଣ କହିବି, ନୂଆ ଫୋନ୍ ଆଇଲା ଭାରି ମନ ଖୁସି ଆଉ।
ୟାପରେ ଆମର ଲକି ଡ୍ର କୁପନ୍ ଅଛି। ବର୍ତ୍ତମାନ ଦେଖିବା ତାପରେ ବି ଲକି ଡ୍ର କୁପନ୍ରେ କ'ଣ ଉଠୁଛି, ତାପରେ ବି ଆପଣ ଖାଇବା ପାଇଁ। ଆଉ ସେ ବୋଧେ ଆଗେ ପଳେଇଲାଣି, ଦେଖିବା କ'ଣ କରୁଛି। ବର୍ତ୍ତମାନ ଆମେ ମୋବାଇଲ ଫୋବାଇଲ କିଣି ସାରିକି ବର୍ତ୍ତମାନ ଆସି ପହଞ୍ଚିଗଲୁ ବର୍ତ୍ତମାନ ହୋଟେଲରେ ଖାଇବା ପାଇଁ। କିନ୍ତୁ ଇଏ କହିଲା ଯେ ଏଇଠି ଆମେ ଖାଇବା, ଯେ ଏଇଠି କ'ଣ ଏମିତି ଖାସିୟତ ରହିଛି ଯେ ଏଇଠି ଆମେ ଖାଇବା ବୋଲି?
ଏଠି କ'ଣ ନା ମଟନଟା ଟିକେ ନା ଟିକେ ଏଠି ଭଲ ମିଳେ।
ହଉ।
ଆଉ ଖାଇବାଟା ବି ଶାନ୍ତି ଅଛି ଆଉ ଗାର୍ଡ଼େନ୍ ଟାଇପ୍ର ଟିକେ ବସିବାକୁ ମିଳେ।
ନିହାତି, ଆମେ ସିନା ବଡ଼ ବଡ଼ ହୋଟେଲରେ ଖାଆନ୍ତି ଏସିରେ, କିନ୍ତୁ ଖାଇବା ଟିକେ ଭଲ ମିଳେ, ସେଇଥିପାଇଁ ତାର ଏକ୍ସପିରିଏନ୍ସ ଟିକେ ୟାର ବେଶୀ ଟିକେ।
ଏଠି ଭଲ ଖାଇବା ମିଳେ ଆଉ ସେଥିପାଇଁ ଆମେ ଆସିକି ଏଠି ଖାଇଲୁ ଆଉ।
ବର୍ତ୍ତମାନ ହାଇୱେ କଡ଼ରେ ଗୋଟେ ଆମେ